ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ଯେଉଁ ରହିଛି, ତାହା ରହିଛି ଆପଣଙ୍କ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ। ପଦବୀଟିର ନାଁ ରହିଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର, ଯେଉଁଥିରେ ଦରମା ରହିଛି 44,900ରୁ 1,42,400 ଟଙ୍କା ଦରମା ରହିଛି। ଏହା ଆପଣଙ୍କ ଗ୍ରୁପ୍ ବି ପଦବୀ ଅଟେ। ସମୁଦାୟ 13ଟି ପଦବୀ ଖାଲି ରହିଛି। ଏସ୍ଟିରେ ଚାରିଟିରୁ ତିନୋଟି ପଦବୀ ପୁରୁଷଙ୍କ ପାଇଁ ଖାଲି ରହିଛି, ଗୋଟେ ପଦବୀ ମହିଳାଙ୍କ ପାଇଁ ରହିଛି ଏବଂ ଏସ୍ସି କ୍ୟାଟେଗୋରୀରେ ଗୋଟେ ପଦବୀ ଖାଲି ରହିଛି। କରେଣ୍ଟ ଭ୍ୟାକେନ୍ସିରେ ସମୁଦାୟ ଆପଣଙ୍କର ଚାରିଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଏସ୍ଟିରେ ଗୋଟେ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ସି କ୍ୟାଟେଗୋରୀରେ ତିନୋଟିରୁ ଦୁଇଟି ପଦବୀ ପୁରୁଷଙ୍କ ପାଇଁ, ଗୋଟେ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ ଅଥବା ବିଟେକ୍ ଆପଣ କରିଥିବା ଦରକାର। କେଉଁ କେଉଁ ସବଜେକ୍ଟରେ, ତା ଏଠି ଆପଣଙ୍କ ମେନସନ୍ ରହିଛି: Civil engineering, chemical engineering, computer science and IT, mining engineering, mechanical engineering, electronics and instrumentation engineering। ଏଥିମଧ୍ୟ ଯେକୌଣସି ଗୋଟିଏ ଇଞ୍ଜିନିୟରିଂରେ ଆପଣ ବିଇ କିମ୍ବା ବିଟେକ୍ କରିଥିବା ନିହାତି ଦରକାର। ଯେଉଁ ପ୍ରାର୍ଥୀମାନେ ଏମ୍ଟେକ୍, ଏମ୍ଫିଲ୍ କିମ୍ବା ପିଏଚ୍ଡି କରିଛନ୍ତି, ତା ସହିତ ଯଦି ଆପଣଙ୍କ ଏକ୍ସପିରିଏନ୍ସ ରହିଛି ପଲ୍ୟୁସନ୍ କଣ୍ଟ୍ରୋଲ ରିଲେଟେଡ୍ ଫିଲ୍ଡରେ, ତାହେଲେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଅଧିକ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ବୟସ ଏଥିପାଇଁ ରହିଛି 1 ଜାନୁଆରୀ 2022 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏସ୍ସି, ଏସ୍ଟି, ଓମେନ୍ ଏବଂ ଏକ୍ସ ସର୍ଭିସର ପ୍ରାର୍ଥୀ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ପିଡବ୍ଲ୍ୟୁଡି ପ୍ରାର୍ଥୀ ଯେଉଁମାନଙ୍କ 40%ରୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କର 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ, ଅର୍ଥାତ୍ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଅନଲାଇନ୍ ଏକ୍ଜାମିନେସନ୍ ଫି ପେମେଣ୍ଟ କରିପାରିବେ। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଯାହାକି ଏଠି ଆପଣଙ୍କ ମେନସନ୍ ରହିଛି, "No person shall be eligible for appointment" ଯଦି ଆପଣ ଓଡ଼ିଆ ଭାଷା ଜାଣିନାହାନ୍ତି। ତିନୋଟି ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର, ତିନୋଟି ଯେକୌଣସି ଗୋଟିଏ, ଯେପରିକି ମେଟ୍ରିକୁଲେସନରେ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର, ଅଥବା ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ରୂପେ ଆପଣ ସପ୍ତମ ଶ୍ରେଣୀରେ ପାସ୍ କରିଥିବା ଦରକାର, କିମ୍ବା School and Mass Education Department ତରଫରୁ ଓଡ଼ିଆ ଯେଉଁ ଆପଣ ଓଡ଼ିଆ ଟେଷ୍ଟ ହୁଏ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ ଏକ୍ଜାମରେ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଯେଉଁ ପ୍ରାର୍ଥୀମାନେ ବିଇ କିମ୍ବା ବିଟେକ୍ କରେଣ୍ଟ ଇୟରରେ କରୁଛନ୍ତି, ଅର୍ଥାତ୍ 2022-23ରେ ଯଦି ଆପଣ ପାସ୍ ହେବେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଠି ଆପଣଙ୍କ ମେନସନ୍ ରହିଛି। ସମୁଦାୟ 100 ମାର୍କ ରହିଛି। କ୍ୟାରିୟର ପାଇଁ ରହିଛି 30 ମାର୍କ। ରିଟନ୍ ଏକ୍ଜାମ୍ ରହିବ 50 ମାର୍କର। 3 ବର୍ଷ ଯଦି ଆପଣଙ୍କ ଅଭିଜ୍ଞତା ବା ଏକ୍ସପିରିଏନ୍ସ ରହିଛି, 6 ମାର୍କ ପାଇବେ। ହାୟର କ୍ୱାଲିଫିକେସନ୍ ଅର୍ଥାତ୍ ଏମ୍ଫିଲ୍, ପିଏଚ୍ଡି, ଏମ୍ଟେକ୍ ପାଇଁ ରହିଛି 4 ମାର୍କ। ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କ 10 ମାର୍କ। ଏଇଭଳିଆ ଏବେ ଆପଣଙ୍କ ରହିଛି। ଯେଉଁ ହାୟର କ୍ୱାଲିଫିକେସନ୍ 4 ମାର୍କ ରହିଛି, ଯଦି ଆପଣ ଏମ୍ଫିଲ୍ କିମ୍ବା ଏମ୍ଟେକ୍ କରିଛନ୍ତି, ଗୋଟିଏ ମାର୍କ ପାଇବେ। ପିଏଚ୍ଡି କରିଥିଲେ 3 ମାର୍କ ପାଇବେ। ଯଦି ଆପଣ ଏମ୍ଫିଲ୍ ସହିତ ପିଏଚ୍ଡି କରିଛନ୍ତି ଅଥବା ଏମ୍ଟେକ୍ ପରେ ଏମ୍ଟେକ୍ ସହିତ ପିଏଚ୍ଡି କରିଛନ୍ତି, ତାହେଲେ ଆପଣ 4 ମାର୍କ ପାଇବେ। ଏକ୍ସପିରିଏନ୍ସ ପାଇଁ ରହିଛି 6 ମାର୍କ। ଯଦି 3 ବର୍ଷରୁ ଅଧିକ ଆପଣଙ୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ହିଁ 6 ମାର୍କ ପାଇବେ। ତା ସହିତ ଯେଉଁ କ୍ୟାରିୟର ମାର୍କ ରହିଥିଲା 30 ମାର୍କ। ଯଦି ଆପଣଙ୍କ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ରହିଛି, ଅର୍ଥାତ୍ 60% ଅଧିକ ମାର୍କ ଯଦି ଆପଣ ନିଜ ଦଶମରେ ରଖିଛନ୍ତି, 5 ମାର୍କ ପାଇବେ। +2 ରଖିଥିଲେ ବା ଡିପ୍ଲୋମା ରଖିଥିଲେ 5 ମାର୍କ ପାଇବେ। ବିଟେକ୍ ପାଇଁ ରହିଛି 20 ମାର୍କ, ଯଦି 60%ରୁ ଅଧିକ ଆପଣ କ୍ୟାରିୟର ରହିଛି। 50ରୁ 60% ଥିଲେ କିପରି ମାର୍କ ରହିଛି, ତାଠି ଆପଣ ଦେଖିପାରିବେ। ଏକ୍ଜାମିନେସନ୍ ଯେଉଁ ରିଟନ୍ ଏକ୍ଜାମ୍ ରହିଛି, ତା ଆପଣଙ୍କର ଯେଉଁ ଯେଉଁ ସେଣ୍ଟର ରହିବ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଏଠୁ ଦେଖିପାରିବେ। ଆପଣଙ୍କ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଏକ୍ଜାମ୍ ହେବାର ପସିବିଲିଟି ରହିଛି। ଆବେଦନ ଆପଣ ଅନଲାଇନ୍ ମୋଡ଼ରେ କରିବେ। How to apply section 15 number ରହିଛି ପିଡିଏଫ୍ 9 9 ପେଜ୍ରେ। ଏଇ ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। କିଛି ବି ଡାଉଟ୍ ଅଛି, how to apply section ଆପଣ ଏଠି ଦେଖିପାରିବେ। ଯଦି କିଛି ବି ତା ସହିତ ଅଧିକ ଡାଉଟ୍ ଅଛି ଆପଣଙ୍କର, ଆପଣ ଏଠି ଫୋନ୍ କରି ପଚାରିପାରିବେ। ମେଲ୍ ଆଇଡି ମଧ୍ୟ ଦିଆଯାଇଛି। ଅଫିସିଆଲ ଆୱାରରେ ସକାଳ 10ଟାରୁ 6ଟା ମଧ୍ୟରେ ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣ ଦେଖିପାରୁନାହାନ୍ତି ଫୋନ୍ ନମ୍ବରଟି, କିନ୍ତୁ ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ, ସେଠୁ ଆପଣ ଡିଟେଲ୍ସ ଜିନିଷ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।